ଓଡ଼ିଆ ସ୍ୱାଭିମାନର ଅନନ୍ୟ ପ୍ରତୀକ ବିଜୁ ପଟ୍ଟନାୟକ, ସମସ୍ତଙ୍କର ଅତି ପ୍ରିୟ ବିଜୁବାବୁ। ଉତ୍କଳ ପ୍ରଦେଶ ଗଠନ ପରେ ଯେଉଁ କେତେଜଣ ବିଚକ୍ଷଣ ରାଜନୀତିଜ୍ଞ ସମୃଦ୍ଧ ଓଡ଼ିଶା ଲାଗି ଅନେକ ଅବିସ୍ମରଣୀୟ କାର୍ଯ୍ୟ କରି କୋଟି କୋଟି ଓଡ଼ିଆଙ୍କର ଅତି ପ୍ରିୟ ପାଲଟିଥିଲେ, ସେମାନଙ୍କ ମଧ୍ୟରୁ ବିଜୁବାବୁ ଥିଲେ ଅନ୍ୟତମ। ସେ ଥିଲେ ଓଡ଼ିଶାର ବରପୁତ୍ର, ଉତ୍କଳ ମାତାର ବୀର ସନ୍ତାନ। ଠିକ୍ ସେମିତି ସ୍ୱାଧୀନତା ପରବର୍ତ୍ତୀ ବୃହତ୍ ଓଡ଼ିଶାର ଆଉ ଜଣେ ସ୍ରଷ୍ଟା ହେଲେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ଗଡ଼ଜାତ ମିଶ୍ରଣଠାରୁ ଆରମ୍ଭ କରି କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରଣ ଭଳି ଦୃଢ଼ ପଦକ୍ଷେପକୁ ନେଇ ଓଡ଼ିଶା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଥିବା ଏହି ଦୂରଦ୍ରଷ୍ଟା ସାଧକ ଆଜି ବି ଅମର।
ଯେତେବେଳେ ତୁମେ ସ୍ୱପ୍ନ ଖୋଜିବ, ପ୍ରଥମେ ମହାନ ସ୍ୱପ୍ନର ସନ୍ଧାନ କର। ଏହା ଥିଲା ସ୍ୱପ୍ନଦ୍ରଷ୍ଟା ତଥା ମହାନ ଜନନାୟକ ବିଜୁବାବୁଙ୍କ ଅନ୍ତରର କଥା। ଏକ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖି ତାକୁ ବାସ୍ତବ ରୂପ ଦେବାରେ ନିଜର କର୍ମମୟ ଜୀବନକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିଥିବା ଏହି ବରପୁତ୍ରଙ୍କ ଜନ୍ମ ହୁଏ 1916 ମସିହା ମାର୍ଚ୍ଚ 5 ତାରିଖ କଟକ ତୁଳସୀପୁର ସ୍ଥିତ ଆନନ୍ଦ ଭବନରେ। ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଥିଲେ ଜଣେ ସମାଜସେବୀ ଓ ଉତ୍କଳ ସମ୍ମିଳନୀର ଅନ୍ୟତମ ପ୍ରତିଷ୍ଠାତା। ତେଣୁ ପିଲାବେଳୁ ହିଁ ତାଙ୍କ ଉପରେ ପଡ଼ିଥିଲା ସ୍ୱତନ୍ତ୍ର ଉତ୍କଳ ଗଠନର ପ୍ରଭାବ। 1936 ମସିହାରେ ଉତ୍କଳ ପ୍ରଦେଶ ଗଠନ ହେବା ପରେ ସତେ ଯେମିତି ଏ ରାଜ୍ୟକୁ ସମୃଦ୍ଧ ରାଜ୍ୟରେ ପରିଣତ କରିବାର ଦାୟିତ୍ୱ ନିଜ କାନ୍ଧକୁ ନେଇଯାଇଥିଲେ ବିଜୁବାବୁ। 1946ରେ ନିଜର ରାଜନୈତିକ ଜୀବନ ଆରମ୍ଭ କରି 1961ରେ ପ୍ରଥମ ଥର ପାଇଁ ସେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ପରେ 1990 ମସିହାରେ ପୁଣି ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାର ବିକାଶକୁ ଆଗେଇ ନେଇଥିଲେ। ତେବେ ତାଙ୍କ ଶାସନ ସମୟ ଓଡ଼ିଶା ଇତିହାସରେ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ମହାନ ଅବଦାନଗୁଡ଼ିକ ମଧ୍ୟରେ ରହିଥିଲା ଚୌଦ୍ୱାରସ୍ଥିତ ଓଟିଏମ୍, ଭୁବନେଶ୍ୱର ବିମାନ ବନ୍ଦର, ପାରାଦୀପ ବନ୍ଦର, ରାଉରକେଲା ଇସ୍ପାତ କାରଖାନା, ବାଲିମେଳା ହାଇଡ୍ରୋ ପ୍ରୋଜେକ୍ଟ, ନାଲକୋ ଓ ସୁନାବେଡ଼ାରେ ମିଗ୍ ବିମାନ କାରଖାନା ପ୍ରତିଷ୍ଠା। ସେଥିପାଇଁ ତ ବିଜୁବାବୁଙ୍କୁ କୁହାଯାଏ ଓଡ଼ିଶାର ମୁକୁଟବିହୀନ ସମ୍ରାଟ। ଏହାବାଦ ବିଜୁବାବୁ ଅଧିକ ଅବିସ୍ମରଣୀୟ ହୋଇ ରହିଛନ୍ତି ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରଚଳନ କରି। ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ଥିଲା ତାଙ୍କରି ପରିକଳ୍ପନା, ଯାହା ଆଜି ବାସ୍ତବ ରୂପ ନେଇ ମହିଳା ସଶକ୍ତିକରଣର ବାଟ ଦେଖାଇଛି।
ବିଜୁବାବୁ ଯେତେବେଳେ ସାଧାରଣ ଆସିଲେ, ସାଧାରଣ କାମ କରିବା ପାଇଁ କଂଗ୍ରେସ ଭିତରେ ଥିଲେ ଏବଂ ସେ ମଧ୍ୟ ଚେଷ୍ଟା କଲେ ଓଡ଼ିଶାକୁ ଆହୁରି ଇଏ କରିବା ପାଇଁ ଏବଂ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ସେ ପ୍ରଧାନ ମୁଖ୍ୟମନ୍ତ୍ରୀ ହିସାବରେ 61 ମସିହାରେ ଆସିଲା ପରେ ମଧ୍ୟ ଆଗକୁ ତାକୁ ଡେଭଲପ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ମଧ୍ୟ ଆରମ୍ଭ କରି ଆସିଲେ।
ଓଡ଼ିଶାକୁ ପ୍ରଥମ କରି ଗଢ଼ିବା ପାଇଁ, ତୋଳିବା ପାଇଁ ସେ ଯାହା କରିଛନ୍ତି, ସେ ହେଉଛନ୍ତି ଅତୁଳନୀୟ ଅବଦାନ। ପ୍ରଥମ କରି ସେ ଓଡ଼ିଶାରେ ଯେଉଁଦିନ ଆସିକରି ସେ ଓଡ଼ିଶା କରିଛନ୍ତି। ଓଡ଼ିଶାରେ ଯେତେବେଳେ ଗୋଟିଏ ଲୁଗା କଳ ନଥିଲା, ସେତେବେଳେ ସେ କରିଥିଲେ OTM ବୋଲି ଗୋଟିଏ ଲୁଗା କଳ ପ୍ରତିଷ୍ଠା କରିଥିଲେ। ସେଥିରେ ଓଡ଼ିଶାରେ କଳିଙ୍ଗ ଟ୍ୟୁବ୍ସ ପ୍ରତିଷ୍ଠା କରିଥିଲେ। ଓଡ଼ିଶାରେ ସେ ପ୍ରତିଷ୍ଠା କରିଥିଲେ କଳିଙ୍ଗ ଆଇରନ୍ ଏବଂ ବହୁତ ଇଣ୍ଡଷ୍ଟ୍ରି ପ୍ରଥମେ ସ୍ଥାପନ କରିକିରି ଅର୍ଥନୈତିକ ବଳିବାକୁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଣି ସେ ପାରାଦୀପ ବନ୍ଦର ଏବଂ ତାଳଚେର ଥର୍ମାଲ ବିଦ୍ୟୁତ ଏବଂ ସବୁଠୁ ବଳିକିରି ଓଡ଼ିଶାରେ ଏକ ମହନୀୟ କାର୍ଯ୍ୟ କରିଛନ୍ତି, ଯେଉଁ କଳିଙ୍ଗ ଫାଉଣ୍ଡେସନ ପ୍ରତିଷ୍ଠା କରିଛନ୍ତି, ୟୁନେସ୍କୋ ଜରିଆରେ ସମଗ୍ର ପୃଥିବୀରେ ପରିଚିତ ହୋଇଛନ୍ତି।
ଠିକ୍ ସେମିତି ବୃହତ୍ ଓଡ଼ିଶାର ଆଉ ଜଣେ ସ୍ରଷ୍ଟା ହେଲେ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଦୂରଦ୍ରଷ୍ଟା ସାଧକ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ଭାରତରେ ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ରୂପେ ଓଡ଼ିଶାର ଅଭ୍ୟୁଦୟ 1936 ମସିହାରେ ହୋଇଥିଲେ ବି ବୃହତ୍ ଓଡ଼ିଶାର ଗଠନ ହୋଇଥିଲା 1948ରେ, ଯାହା ସମ୍ଭବ ହୋଇଥିଲା ଡକ୍ଟର ମହତାବଙ୍କ ଗଡ଼ଜାତ ରାଜ୍ୟ ମିଶ୍ରଣର ପ୍ରଯତ୍ନ ଯୋଗୁଁ। ଭଦ୍ରକ ଆଗରପଡ଼ା ସ୍ଥିତ ଏକ ରାଜପରିବାରରେ ଜନ୍ମିତ ହରେକୃଷ୍ଣଙ୍କ ବୈପ୍ଳବିକ ଆଭିମୁଖ୍ୟ ପ୍ରକଟିତ ହୋଇଥିଲା ଛାତ୍ରାବସ୍ଥାରୁ। ଗାନ୍ଧିଜୀଙ୍କ ନେତୃତ୍ୱ ଓ କଂଗ୍ରେସର ବାର୍ତ୍ତାକୁ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଇବା କାମରେ ଲାଗିଥିବା ବେଳେ 1931ରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୋଇଥିଲେ ସେ। ସେବେଠାରୁ ଦଳର ବିଭିନ୍ନ ପଦପଦବୀରେ ରହି 1946 ମସିହା ଏପ୍ରିଲ 23 ତାରିଖରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହି ପଦରେ ସେ 1950 ମସିହା ମେ 12 ତାରିଖ ପର୍ଯ୍ୟନ୍ତ ରହିଥିଲେ। ଏହାପରେ 1956ରୁ 1960 ମସିହା ମଧ୍ୟରେ ପୁନର୍ବାର ମୁଖ୍ୟମନ୍ତ୍ରୀ ହୋଇଥିଲେ ମହତାବ।
ତାଙ୍କ ଶାସନ ସମୟରେ ଗଡ଼ଜାତ ମିଶ୍ରଣ ସାଙ୍ଗକୁ ସବୁଠୁ ଅଧିକ ସ୍ମରଣୀୟ ଥିଲା କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତର ଓ ବହୁମୁଖୀ ହୀରାକୁଦ ଡ୍ୟାମ୍ ପ୍ରକଳ୍ପ, ଯାହାକି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ପାଇଁ ରଚିଥିଲା ଅନେକ ସୁଦୂର ପ୍ରସାରୀ ସମ୍ଭାବନା। ଅସହଯୋଗ ଆନ୍ଦୋଳନ ସମୟରେ ଘରେ ଘରେ ଗାନ୍ଧୀଙ୍କ ବାର୍ତ୍ତା ଓ ସଂଗ୍ରାମର କାହାଣୀ ପହଞ୍ଚାଇବାର ଲକ୍ଷ୍ୟ ନେଇ ମହତାବ ପ୍ରକାଶ କରିଥିଲେ ପ୍ରଜାତନ୍ତ୍ର ନାମରେ ଏକ ସାପ୍ତାହିକ ପତ୍ରିକା, ଯାହାର କାର୍ଯ୍ୟାଳୟ 1924 ମସିହାରେ କଟକରୁ ବାଲେଶ୍ୱରକୁ ଉଠାଇ ଅଣାଯାଇଥିଲା। ତେବେ ଇଂରେଜ ବିରୋଧୀ ଲେଖା ପାଇଁ 1933 ମସିହାରେ ଏହି ଛାପାଖାନାକୁ ବାଜ୍ୟାପ୍ତି କରିଦିଆଗଲା। ପରବର୍ତ୍ତୀ ସମୟରେ ଏହା ଦୈନିକ ସମ୍ବାଦପତ୍ର ଭାବେ କଟକରୁ ପୁଣି ଆତ୍ମପ୍ରକାଶ କରିଥିଲା।
ନିଜର ରାଜପ୍ରସାଦ, ନିଜର ଭୋଗବିଳାସ ତ୍ୟାଗ କରି ଯେଉଁ ସ୍ୱାଧୀନତା ସଂଗ୍ରାମରେ ସେ ଝାସ ଦେଇ ଯେଉଁ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ଭାବରେ ଗଠନ କରିଛନ୍ତି, ତାଙ୍କୁ ଓଡ଼ିଶାବାସୀ କ'ଣ ସାରା ଭାରତ ଆଜି ମନେ ରଖିଛି।
ପ୍ରଥମେ କଲେ ଗଡ଼ଜାତ ମିଶ୍ରଣ, ତାପରେ ଭୁବନେଶ୍ୱର ରାଜଧାନୀ, ହୀରାକୁଦ ବନ୍ଧ, ସେଟା ପ୍ରବଳ ବନ୍ୟା ହେଉଥିଲା ଓଡ଼ିଶାରେ। ତାପରେ ଶିକ୍ଷା କ୍ଷେତ୍ରରେ କରିଛନ୍ତି କ'ଣ, ଉତ୍କଳ ବିଶ୍ୱବିଦ୍ୟାଳୟର ବାଣୀବିହାର ସେଇଟା କରିଛନ୍ତି। ତାପରେ ରାଜ୍ୟ ସଂଗ୍ରହାଳୟ।
ଉଭୟ ବିଜୁବାବୁ ଓ ହରେକୃଷ୍ଣ ମହତାବ ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ପାଇଁ ବିକାଶର ସାରଥୀ ସାଜିଥିଲେ, ସେଥିରେ ଦୁଇମତ ହେବାର ନାହିଁ। ସେଇଥିପାଇଁ ତ ଏହି ଦୁଇ ସୁଯୋଗ୍ୟ ସନ୍ତାନଙ୍କ ମଧ୍ୟରୁ ଜଣେ ପ୍ରବାଦ ପୁରୁଷ, ଅନ୍ୟ ଜଣେ ଉତ୍କଳ କେଶରୀ ଭାବେ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିବେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।